ଦୁଇ ଜଣ ମୃତ।
ପହଣ୍ଡି ମହାପ୍ରଭୁଙ୍କର ହେବା ପର୍ଯ୍ୟନ୍ତ ଯେଉଁ ଟାଇମ୍ ନିର୍ଦ୍ଧାରିତ ହେଇଥିଲା, ସେ ନିର୍ଦ୍ଧାରିତ ଟାଇମ୍ ଅନୁଯାୟୀ ସେ ଚାଲିଥିଲା କାର୍ଯ୍ୟକ୍ରମ। ମହାପ୍ରଭୁଙ୍କ ପହଣ୍ଡି ଟିକେ ସାମାନ୍ୟ ବିଳମ୍ବ ହେଲା, ଯାହାଫଳରେ ତା ପରବର୍ତ୍ତୀ ଯେଉଁ ନୀତିକାନ୍ତି ଗୁଡ଼ିକ ଥିଲା ରଥ ଉପରେ, ସେ ସାମାନ୍ୟ ବିଳମ୍ବିତ ହେଇଛି। ଏବଂ ଯାହା ବି ପ୍ରାୟ ସବୁ ସମସ୍ତ ଯାହା ଯାହା ନୀତିକାନ୍ତି, ତାକୁ ଆମେ 4ଟା, 4ଟା 15 ସୁଦ୍ଧା, 4ଟା ସୁଦ୍ଧା ସାରିବୁ ବୋଲି ନିଷ୍ପତ୍ତି ଥିଲା। ଆଉ 15-20 ମିନିଟ୍ ମାତ୍ର ବିଳମ୍ବିତ ହେଇଥିଲା। ଏବଂ ରଥ ଟଣା ସୁରୁଖୁରୁରେ ମହାପ୍ରଭୁ ବଳଭଦ୍ରଙ୍କ ରଥ, ଗତ ଥର ଯେମିତି ମୋଡ଼ ପାଇଁ ସମସ୍ୟା ହେଉଥିଲା, ଏଥର କୌଣସି କଥା ହେଇନାହିଁ। ମହାପ୍ରଭୁଙ୍କ କରୁଣାରେ ଆଜି ମହାପ୍ରଭୁ ବଳଭଦ୍ରଙ୍କ ରଥ, ମା ସୁଭଦ୍ରାଙ୍କ ରଥ ଗଡ଼ିବା ଆରମ୍ଭ ହୋଇଯାଇଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ମଧ୍ୟ ଆଉ ଅଳ୍ପ ସମୟ ଭିତରେ ଆଗକୁ ଗଡ଼ିବ। ଭକ୍ତମାନେ ଯେଉଁଭଳି ଭାବରେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇକି ମହାପ୍ରଭୁ ଆଗକୁ ଗଡ଼ିବେ ତାଙ୍କ ଘୋଷଯାତ୍ରାରେ, ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ମହାର୍ଘ୍ୟ ମୁହୂର୍ତ୍ତ। ଆମ କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱର ଯେଉଁ ଲୋକମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କ କରୁଣା ପାଇବା ପାଇଁ, ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ମହାର୍ଘ୍ୟ ମୁହୂର୍ତ୍ତ।
ଷ୍ଟାମ୍ପିଡର ଖବର ଆସୁଛି, ଦୁଇ ଜଣଙ୍କ ମୃତ୍ୟୁ ଖବର ଆସୁଛି।
ସେ ବାବଦରେ ସମ୍ପୂର୍ଣ୍ଣ ଖବର ଆସିନି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯାଇକି ସେ ବାବଦରେ ତାର କ'ଣ ଅଛି ସେ କଥା ଦେଖିବା ପାଇଁ ହସ୍ପିଟାଲରେ, ଏବଂ ସେ ଦିଗରେ କ'ଣ ନିଷ୍ପତ୍ତି ନିଆଯିବ ସେ କଥା ଦେଖିବା ପାଇଁ। ସେ ଥରେ ସମ୍ପୂର୍ଣ୍ଣ ଭାବରେ ଭିତ୍ତିପୂର୍ଣ୍ଣ ଖବର ଆସିବା ପରେ ନିଶ୍ଚିତ ଭାବରେ ଯାହା କରାଯିବା କଥା ତାକୁ ଦେଖାଯିବ।
Thank you.
ଆଜ୍ଞା।